35ଟି ବସ୍ତାରେ ଭର୍ତ୍ତି ହୋଇ ରହିଥିଲା ବିପୁଳ ପରିମାଣର ନଗଦ ଟଙ୍କା। ଗଣିବାରେ ଲାଗିଲା 5ଟି କାଉଣ୍ଟିଂ ମେସିନ୍ ଏବଂ ରଖିବାକୁ ଆସିଲା 5 ବଡ଼ ବାକ୍ସ। ପୂର୍ବତନ ସରକାରୀ ବସ୍ ଡ୍ରାଇଭରଙ୍କ ଘରୁ ମିଳିଲା 20 କୋଟି ଟଙ୍କା ଓ 15 କେଜି ସୁନା। ବସ୍ ଡ୍ରାଇଭର ଚାକିରି ଛାଡ଼ି କରୁଥିଲେ ବାଲି ଓ ପଥର ବ୍ୟବସାୟ। ଜଣେ ପୂର୍ବତନ ବସ୍ ଡ୍ରାଇଭରଙ୍କ ଘରୁ ମିଳିଛି 20 କୋଟିରୁ ଅଧିକ ନଗଦ ଟଙ୍କା ଏବଂ 15 କେଜି ଓଜନର ସୁନା। ଦେଶରେ ହଇଚଇ ସୃଷ୍ଟି କରିଥିବା ଏହି ଘଟଣାଟି ହେଉଛି ପଶ୍ଚିମବଙ୍ଗ ବୀରଭୂମ ଜିଲ୍ଲା ଦେଉଚାର। ଆଉ ଏହି ବିପୁଳ ପରିମାଣର ନଗଦ ଟଙ୍କା ଓ ସୁନାର ମାଲିକ ହେଉଛନ୍ତି ରାଜ୍ୟର ଜଣେ ପୂର୍ବତନ ସରକାରୀ ବସ୍ ଡ୍ରାଇଭର ମିନାର ମଣ୍ଡଳ। ମିନାର ସରକାରୀ ଡ୍ରାଇଭର ଚାକିରି ଛାଡ଼ି ବାଲି ଓ ପଥର ବ୍ୟବସାୟ କରୁଥିଲେ। ସେ ପଶ୍ଚିମବଙ୍ଗର ଜଣାଶୁଣା ତଥା ପ୍ରଭାବଶାଳୀ ପଥର ବ୍ୟବସାୟୀ ଟୁଲୁ ମଣ୍ଡଳଙ୍କ ଶାଳକ। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ ରାଜ୍ୟରେ ବିଜେପି ସରକାର ଆସିଲେ ଟୁଲୁ ମଣ୍ଡଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏବର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏକ ସଭାରେ ଘୋଷଣା କରିଥିଲେ। ଆଉ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ହେବାର ଅଢ଼େଇ ମାସ ପରେ ଟୁଲୁ ମଣ୍ଡଳଙ୍କ ଶାଳକଙ୍କ ଘରେ ଚଢ଼ାଉ ହୋଇଛି। ପଶ୍ଚିମବଙ୍ଗ ପୁଲିସର ଏକ ସ୍ୱତନ୍ତ୍ର ଦଳ ମିନାର ମଣ୍ଡଳଙ୍କ ଦେଉଚାରେ ଥିବା ଘରେ ବୁଧବାର ଚଢ଼ାଉ କରିଥିଲା। ଗୁପ୍ତ ତଥ୍ୟ ଆଧାରରେ ହୋଇଥିବା ସର୍ଚ୍ଚ ଅପରେସନ ବେଳେ ଘର ଭିତରୁ 35ଟି କପଡ଼ା ବସ୍ତାରେ ଭର୍ତ୍ତି ହୋଇ ରହିଥିବା ନଗଦ ଟଙ୍କା ଜବତ କରାଯାଇଛି। ଜବତ ନୋଟ୍ ସବୁ ଗଣିବା ପାଇଁ 5ଟି କାଉଣ୍ଟିଂ ମେସିନ୍ ଲାଗିଥିଲା ଏବଂ ଟଙ୍କା ରଖିବା ପାଇଁ 5ଟି ବଡ଼ ବାକ୍ସ ବ୍ୟବହାର କରାଯାଇଛି। ଶେଷ ଖବର ସୁଦ୍ଧା ଜବତ ହୋଇଥିବା ନଗଦ ଟଙ୍କା ପରିମାଣ 20 କୋଟି ଟପି ସାରିଛି। ଏହାସହ ମିନାର ମଣ୍ଡଳଙ୍କ ଘରୁ 15 କିଲୋଗ୍ରାମ ଓଜନର ସୁନା ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 21.5 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ମିଳିଥିବା ସୂଚନା ଅନୁସାରେ ମିନାର ମଣ୍ଡଳ କିଛି ବର୍ଷ ପୂର୍ବେ ସରକାରୀ ବସ୍ ଡ୍ରାଇଭର ପଦରୁ ଇସ୍ତଫା ଦେଇ ନିଜ ଭିଣୋଇ ତଥା ବ୍ୟବସାୟୀ ଟୁଲୁ ମଣ୍ଡଳଙ୍କ ସହ ମିଶି ପଥର ବ୍ୟବସାୟ ଆରମ୍ଭ କରିଥିଲେ। ଏଥିରୁ ବହୁ ପରିମାଣର କଳା ଟଙ୍କା ଆଦାୟ କରାଯାଇଥିବା ସନ୍ଦେହ କରାଯାଉଛି। ଜବତ ହୋଇଥିବା ବିପୁଳ ସମ୍ପତ୍ତି ସେହି ବେଆଇନ ପଥର ଓ ବାଲି ମାଫିଆ ସିଣ୍ଡିକେଟ୍ର କଳାଧନ ବୋଲି ପୁଲିସ ଅନୁମାନ କରୁଛି। ପୁଲିସ ମିନାର ମଣ୍ଡଳ ଏବଂ ତାଙ୍କ ପୁଅକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଛି। ଏବେ ଶାଳକଙ୍କ ଘରେ ଚଢ଼ାଉ ହୋଇଛି। ଆଗକୁ ଭିଣୋଇ ଟୁଲୁ ମଣ୍ଡଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବାର ସମ୍ଭାବନା ରହିଥିବା ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗ ପୁଲିସର ଏହି ନଗଦ ସଫଳତାକୁ ପ୍ରଶଂସା କରିବା ସହ ବାଲି ଓ ପଥର ମାଫିଆଙ୍କ ବିରୋଧରେ ଏହା ଏକ ବଡ଼ ପ୍ରହାର ହୋଇଥିବା କହିଛନ୍ତି। Bureau report, Jana Gana TV.